ହ୍ୟାଲୋ, ହାଇ, ନମସ୍ତେ ଫ୍ରେଣ୍ଡସ୍, ମୁଁ କାହ୍ନା ଆପଣଙ୍କ ଦୋସ୍ତ। ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ କାହାଣୀଟେ ନେଇକି ଆସିଛି। କାହାଣୀଟି ହେଲା ମାଆଙ୍କ ଉପରେ। ଗୋଟିଏ ଦିନ ରାମୁ ଶୋଇଥିଲା। ହଠାତ୍ ଜୋରରେ ଶବ୍ଦ ହେଲା। ଉଠିକି ଦେଖେ ତ ସାମ୍ନାରେ ଯମରାଜ ଛିଡ଼ା ହୋଇଛନ୍ତି। ରାମୁ ପଚାରିଲା, ଆପଣ ଏଠି? ଯମରାଜ କହିଲେ, ତୋ ମାଆଙ୍କୁ ନେବାକୁ ଆସିଛି। ରାମୁର ଆତ୍ମା କାନ୍ଦି ଉଠିଲା। ରାମୁର ଆଖିରୁ ଝଲଝଲ ଲୁହ ଝରିବାକୁ ଲାଗିଲା। ରାମୁ କହିଲା, ମୋ ମା ବଦଳ ମୋତେ ନେଇଯାଆନ୍ତୁ। ଯମରାଜ ସ୍ମିତ ହସ ବଦନରେ କହିଲେ, ତୋତେ ନେବାକୁ ଆସିଥିଲି ରେ, ତୋ ଆଗରୁ ତୋ ମା ଏ ସଉଦା କରିନେଲେ। ସତରେ ସାଙ୍ଗମାନେ, ଏ କଥାଟି ଶୁଣି ସାରିବା ପରେ ଆପଣଙ୍କ ମନରେ ବହୁତ କିଛି ମାଆଙ୍କ ଉପରେ କହିବାକୁ ଆସୁଥିବ, ଯେମିତିକି I love you ମା, I miss you ମା। ସତରେ ସାଙ୍ଗମାନେ, ମାଆଙ୍କ ଉପରେ ଯେତେ ଯାହା କହିଲେ ବି ମାଆଙ୍କ ଆଗରେ ସବୁ ଫିକା ପଡ଼ିଯାଏ। ଆଶା କରୁଛି କଥାଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ମାଇ ପେଜ୍ ଅନିରୁଦ୍ଧ ପ୍ରଧାନକୁ ଲାଇକ୍ ଆଣ୍ଡ ଫଲୋ କରିଦେବେ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ମାଇ ଚ୍ୟାନେଲ୍ HD Odisha YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଯାଇଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଭିଡ଼ିଓ ଯେତେବେଳେ ଛାଡ଼ିଦେବି ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚିଯିବ। Thanks for watching.